ଚଷାଖଣ୍ଡ ପ୍ରିମିୟର ଲିଗ୍ 9 ଏଡିସନର ଯେଉଁ ଶୁଭାରମ୍ଭ ଆଜି, ଏ ଅବସରରେ ପ୍ରଥମେ ଯେଉଁ ଟିମ୍ର ଖେଳାଳିମାନେ ଏଠି ସବୁ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ଆୟୋଜକମାନଙ୍କୁ ଯେ ଏଭଳି ଏକ ଆୟୋଜନ ସେ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏଠି ଯେଉଁମାନେ ଆସିକି ମାନେ ଦେଖିବେ, ଖେଳ ଉପଭୋଗ କରିବେ, ଯେଉଁମାନେ ଆନନ୍ଦ ମଜା ଉଠେଇବେ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଥରେ ଆୟୋଜକଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଦିନରେ ସାରା ଭାରତବର୍ଷରେ ଯେଉଁ କ୍ରିକେଟର ଫିଭର ଅଛି, ଘରେ କାମଦାମ ଛାଡ଼ି ଲୋକ ଖେଳ ଦେଖୁଛନ୍ତି ଏବଂ ଯେଉଁ ଖେଳ ସନ୍ଦେଶ ଦେଉଛୁ ଭାଇଚାରାର, ଯେଉଁ ଖେଳ ପାଇଁ ଆମେ ସୁସ୍ଥ ରହୁଛୁ, ଯେଉଁ ଖେଳ ଦ୍ୱାରା ଆମେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ହେଇପାରୁଛନ୍ତି, ଯେଉଁମାନେ ଭଲ ଖେଳାଳିମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାଇ ଖେଳୁଛନ୍ତି, ଏଇଭଳି ଗାଁରୁ ଗଳି କ୍ରିକେଟରୁ ବାହାରି ଯାଉଛନ୍ତି ଏବଂ ଯେଉଁ ଟିମ୍ ଏଠି ସବୁ ଖେଳୁଛନ୍ତି, ଯେଉଁମାନେ କ୍ୟାପ୍ଟେନସିପ୍ କରୁଛନ୍ତି, ସେମାନଙ୍କୁ ଗୋଟେ ନେତୃତ୍ୱ ନେବାର ମଧ୍ୟ ଗୋଟେ ଦୃଢ଼ ନେତୃତ୍ୱ ତିଆରି କରିବାର ଗୋଟେ ଏଠି ଦେଖାଯାଏ। ଦୁଃଖର ସହିତ ଆଜି ଦିନରେ ଏଇ ଯେଉଁ ଭାଇଚାରା ନଷ୍ଟ ହୋଇଯାଉଛି, ଏଇ ଖେଳ ମାଧ୍ୟମରେ ସେ ଭାଇଚାରା ବଞ୍ଚି ରହିବାର ଗୋଟେ ପ୍ରୟାସ ହେଉଛି, ଗୋଟେ ଶିଖା ଦେଖାଯାଉଛି ଯେ ଏବେ ବି ଆମେ ଭାଇଚାରାକୁ ବଞ୍ଚେଇ ରଖିପାରିବୁ। ଆଜି ଯୁବପିଢ଼ି ଜାତି ଭିତରେ, ଧର୍ମ ଭିତରେ ଲଢ଼େଇ ଭିତରକୁ ତାଙ୍କୁ ଠେଲି ଦିଆଯାଉଛି। ମୁଁ ନିବେଦନ କରିବି ଗଣମାଧ୍ୟମ ମାଧ୍ୟମରେ, ଆମ ଯୁବବର୍ଗ ଯିଏ ଆମ ଦେଶର ଭବିଷ୍ୟତ, ଯେଉଁମାନଙ୍କ କାନ୍ଧରେ ଦେଶର ଦାୟିତ୍ୱ ଅଛି, ସେମାନେ ସୁସ୍ଥ ପ୍ରଥମେ ରହିଲେ ତାପରେ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ସମାଜ ପାଇଁ କାମ କରିପାରିବେ। ତାଙ୍କ ହାତରେ ବହୁତ ଗୁରୁ ଦାୟିତ୍ୱ ଅଛି। ଆଜି ପିଲାମାନେ, ବିଶେଷ କରି ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଖେଳଠୁ, ଆଉଟଡୋର ଖେଳଠୁ ଦୂରେଇ ରଖି ଇନଡୋର ଭିତରେ ତାଙ୍କୁ ସୀମିତ କରାଯାଉଛି। ବହି ବସ୍ତାନିର ବୋଝ ତାଙ୍କ କାନ୍ଧରେ ଲଦି ଦିଆଯାଉଛି, ତାଙ୍କ ମେରୁଦଣ୍ଡ ବଙ୍କା ହେଇଯାଉଛି। କିନ୍ତୁ ପାଠ ପଢ଼ିବା ସହିତ ଖେଳ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଫୁଟବଲ, କବାଡ଼ି, ଆପଣଙ୍କର ଯେଉଁ କ୍ରିକେଟ, ଏଭଳି ସବୁ ଖେଳରେ ଆଉଟଡୋରରେ ଖେଳିବାକୁ ପଡ଼ିବ। ତେଣୁ ଆମ ପିଲାମାନଙ୍କୁ ନା ତ ମୋବାଇଲ ନା କମ୍ପ୍ୟୁଟର ଦେଇ ଇନଡୋରରେ ବସିଦେଲେ ତାଙ୍କର ବ୍ୟକ୍ତିତ୍ୱ ବିକାଶ ହେଇପାରିବ ନାହିଁ, ତାଙ୍କ ଶାରୀରିକ ବିକାଶ ହେଇପାରିବ ନାହିଁ, ତାଙ୍କ ଭିତରେ ଭାଇଚାରା ଆସିବ ନାହିଁ। ତେଣୁ ଇଏ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଯେଉଁ ଚଷାଖଣ୍ଡ ପ୍ରିମିୟର ଲିଗ୍ ଯେଉଁ ଆୟୋଜନ କରିଛନ୍ତି, ଇଏ ବହୁତ କିଛି ବାର୍ତ୍ତା ଦେଉଛନ୍ତି। ଏଠି ଉପସ୍ଥିତ ଥିବା ଏତେ ସଂଖ୍ୟାରେ ଯୁବବର୍ଗ ଇଏ ସୂଚଉଛି ନିଶ୍ଚିତ ଭାବରେ ଏମାନେ ଆଜି ବି ଅଛନ୍ତି, ସେ ଭଲ ଖେଳିବେ, ଏ ଅଞ୍ଚଳ ପାଇଁ ଗର୍ବ ଗୌରବ ହେବେ। ତତ୍ସହିତ ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ହେବା ସହିତ, ବୌଦ୍ଧିକ ବିକାଶ ହେବା ସହିତ ସେ ନିଶ୍ଚିତ ଭାବରେ ଭାଇଚାରାର ବାର୍ତ୍ତା ବାଣ୍ଟିବେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଏ ଯେଉଁ କମିଟି ମାଧ୍ୟମରେ ସେ ଅନୁଷ୍ଠିତ କରିପାରିଛନ୍ତି।
और पूरी तरह से बल्लेबाज, कीपर सब बीट हो गए।
ଇଏ ସୀମାନ୍ତ ଅଞ୍ଚଳବର୍ତ୍ତୀ ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳବର୍ତ୍ତୀ ଏରିଆ।
एक्स्ट्रा के ऊपर 4 रन मिला।
ଏଥିରେ ଭାଇଚାରା ସୃଷ୍ଟି କରିବା ପାଇଁ ଖେଳ ହିଁ ଏକମାତ୍ର ମାଧ୍ୟମ।
स्कोर आकर पहुंचा 12 रन।
ଏ ଯୁବଗୋଷ୍ଠୀମାନଙ୍କୁ ଯେଉଁ ସଂଗଠିତ କରିକି ଏତେ ଜନସମାଗମ କରିପାରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ओवर की समाप्ति, एक ओवर की समाप्ति के बाद फाइटर आकर पहुंचा 12 रन।
ଆଜିକା ସମାଜରେ ଯେଉଁଭଳି ମୋବାଇଲ ଯୁଗରେ ପିଲାମାନେ ଘର ଭିତରେ ଇନଡୋର ଗେମ୍ରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ଏତେ ଯୁବଗୋଷ୍ଠୀକୁ ଏଠି ସମାବେଶ କରାଇ ପାରିଛନ୍ତି।
और आज के हमारे इस खेल को चार चांद लगाने के लिए हमारे साथ चीफ गेस्ट के हिसाब से एक्स एमएलए सुधांशु शेखर परिड़ा और अभिमन्यु बिंदा जिला परिषद
ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ହଉ, ମାନସିକ ବିକଶିତ ଦୃଷ୍ଟିରୁ ହଉ କିମ୍ବା ଭାଇଚାରା ସୃଷ୍ଟି କରିବାରେ ଇଏ ଗୋଟେ ମାଧ୍ୟମ। ଯାହା ହଉ, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଖେଳ ଆୟୋଜନ କରିଛନ୍ତି।
और उनके साथ बाबुलिन का भाई भी एक सरपंच वो भी आए हैं हमारे इस खेल को चार चांद लगाने के लिए।
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦଉଛି। ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ କାମନା କରୁଛି।
चषाखंड प्रीमियम लीग का ये नवा सीजन
ଏ କମିଟିର ମଧ୍ୟ ଦୀର୍ଘାୟୁ କାମନା କରୁଛି।
सभी दर्शकों का भी स्वागत है इस मैदान पर मैच देखने के लिए।
ଏଇଭଳି ପ୍ରତ୍ୟେକ ବର୍ଷ ଖେଳ ଏଠି ଆୟୋଜିତ କରନ୍ତୁ। ସମସ୍ତଙ୍କୁ ସାହସ ଦଉଛି।
सुपर संडे का आज पहला मैच बहुत ही रोमांचक होने वाला है।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଅନୁଷ୍ଠାନ ଆଗକୁ ଆଗକୁ
ପ୍ରତ୍ୟେକ ବର୍ଷ ପରି ଆମର ଏ ବର୍ଷ ଏଇଟା ସିଜନ୍ 9ର CPL ଖେଳ ଚାଲିଛି, ଚଷାଖଣ୍ଡ ପ୍ରିମିୟମ ଲିଗ୍। ଏଠାରେ ପ୍ରତ୍ୟେକ ବର୍ଷ ଯେ ଖେଳ ହୁଏ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏଠାରେ ଖେଳ ଅର୍ଗାନାଇଜ କରୁ। ଏଠିକାର ଯେଉଁ ଅଡ଼ିଏନ୍ସ ଯେମିତି ଆଉ ଆମର ଯେଉଁ ଅର୍ଗାନାଇଜର ତାଜୁ, ମୁମତାଜ, ଆତାଉଦ୍ଦିନ, ଅବଦୁଲ ସତ୍ତାର, ଅବଦୁର ରହମାନ, ଲାଲୁ ଯେଉଁ ଅଛନ୍ତି, ସେମାନେ ବହୁତ ଏଠାରେ 100% ପ୍ଲେସମେଣ୍ଟ ଦେଇକି ସେଠାରେ ଆମେ ଏଠାରେ ଖେଳଟା ଅର୍ଗାନାଇଜର କରୁଛୁ, ଯାଇ କାହାରି ଅସୁବିଧା କିଛି ନ ହଉ। ଆଉ ସମସ୍ତଙ୍କୁ ଠିକ୍ ସମୟରେ, ଆଉ ଯେଉଁ ବାହାରୁ ଖେଳ ପିଲାମାନେ ଆସିଛନ୍ତି, ତାଙ୍କୁ କୌଣସି ଅସୁବିଧା ଅବହେଳା ଆମେ ନ କରି ଠିକ୍ ଠାକ୍ରେ ତାଙ୍କୁ ଏଠାରେ ଖେଳ ଆୟୋଜନ କରି ଶେଷ କରି ତାଙ୍କୁ ସମ୍ମାନ ସହିତ ଏଠାରେ।
କେତେଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି?
ଏଠାରେ ଛଅଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ଛଅ ଜଣ ଫ୍ରାଞ୍ଚାଇଜି ଅଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ଛଅଟା ଟିମ୍। ଆଉ ମାଲିକ ହିସାବରେ ଆପଣ ଯଦି କହିବେ, ଅଛନ୍ତି ଆମର ଏସ୍ କେ ମମତାଜ ଅଛନ୍ତି, ଆଉ ଇଏ ସିରାଜ ଅଛି, ଆଉ ମହମ୍ମଦ ସିରାଜ ଅଛି, ଆଉ ସେଲୁ ଗୋଟେ ଟିମ୍ ଅଛି, ଆଉ ଏସ୍ କେ ଆତାଉଦ୍ଦିନ, ଭଞ୍ଜ, ଟୁକୁ, ଶମ୍ଭୁ, ଏହିପରି ଭାବରେ ଛଅଟି ଫ୍ରାଞ୍ଚାଇଜି କ୍ରିକେଟ ପିଲାମାନଙ୍କୁ ସବୁ ଅକ୍ସନରେ କିଣି ସେମାନେ ଆୟୋଜନ କରୁଛନ୍ତି।
ଠିକ ଅଛି, ଧନ୍ୟବାଦ।
ଏଇ କ୍ରିକେଟ କମିଟିଟା ଏଠି 9 ବର୍ଷ ହେଲା ଖେଳ କରୁଛେ ଆମେ ସମସ୍ତେ। ଆମ ସାଙ୍ଗସାଥି ଅଛି ଆତାବୁଦ୍ଦି, ସେ ଅବଦୁଲ ସତ୍ତାର ଆଉ ତାଜୁ ଆଉ ଲାଲୁ ଭାଇ, ତାଙ୍କର ସବୁ ମିଶିକି ଆମେ ଖେଳ କରାଏ ଆଉ।
ଭାଇ, ଆଜି ଆପଣଙ୍କର ଏଇ ଯୋଉ ଚଷାଖଣ୍ଡ ପ୍ରିମିୟର ଲିଗ୍ ଯୋଉ ଅନୁଷ୍ଠିତ ହଉଛି, ସେ କେତେ ବର୍ଷରେ ଏଟା କେତେ ସିଜିନ୍ ଚାଲିଛି? ଆଉ ଆପଣଙ୍କର ଆଜିଠୁ ଆରମ୍ଭ ହେଲା, ଆଉ କେବେ ଇଏ ସରିବ, ଫାଇନାଲ କେବେ ହବ?
ଏଟା ଆଜି ଆମ ସିଜିନ୍ 9ରେ ଚାଲିଛି। 9 ବର୍ଷ ହେଲା ଆମେ ଖେଳ କରୁଛେ ଆଉ ସବୁ ଭଲ ଭଲ ଆମେ ଖେଳ କରୁଛେ। ସବୁ ପିଲାମାନେ ବାହାରୁ ବାହାରୁ ସବୁ ପିଲା ଆସି ଖେଳ ଖେଳୁଛନ୍ତି। ଆଉ ଆମର ଆଜି ଷ୍ଟାର୍ଟ 8 ତାରିଖ ଷ୍ଟାର୍ଟ ହଉଛି, 15 ତାରିଖ ଦିନ ଫାଇନାଲ ସରିଯିବ।
କେତେଟା ଟିମ୍ ଖେଳୁଛନ୍ତି?
ଛଅଟା ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି, ଛଅଟା। ଆଉ
କେମ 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 କଣ କଣ ସବୁ କେତେଟା କେଉଁ କେଉଁ ଟିମ୍ ସବୁ ଆସୁଛନ୍ତି ସେ ଟିମ୍?
ଟିମ୍ ଆମର ସବୁ ଗାଁ ସବୁ ମାଲିକ ହେଇଛନ୍ତି। ଏଠି ଆଇପିଏଲ ଯେମିତି ଖେଳ ହୁଏ, ସେଇଭଳିଆ ଖେଳ ହଉଛି ଏଠି। ଆଉ ଆଇପିଏଲ ଯେମିତି ମାଲିକ ମାନେ କିଣିକି ଛୁଆମାନଙ୍କୁ ଅକ୍ସନ କରି ଖେଳାନ୍ତି, ସେମିତି ଖେଳ କରୁଛି ଆଉ।
ଆଉ କଣ କହିବେ, ଯୋଉ ଭାଇମାନେ ସବୁ ସମସ୍ତେ ସହଯୋଗ କରୁଛନ୍ତି, ଏଟା ତ କାହାରି ଏକୁଟିଆ କାମ ନୁହେଁ, ସମସ୍ତେ ସବୁ ଭାଇମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ କଣ କରିବେ? ଆପଣଙ୍କ ସଦସ୍ୟମାନଙ୍କୁ କଣ କହିବେ ଆଉ ଖେଳାଳିମାନଙ୍କୁ କଣ କହିବେ?
ଏଠି ଖେଳାଳି ମାନଙ୍କୁ ସବୁ ଧନ୍ୟବାଦ ଜଣାଉଛୁ, ସବୁ ଆସିକି ପାର୍ଟିସିପେଟ୍ କରିକି ଖେଳୁଛନ୍ତି, ଯାହା ଏଇ ଶାନ୍ତି ଶୃଙ୍ଖଳାରେ ଖେଳ କରୁଛନ୍ତି ଆମେ ବି।
ଧନ୍ୟବାଦ।